କୁନୋ ଜାତୀୟ ଉଦ୍ୟାନକୁ ଫେରିଲା ଚିତା। 6 ଦିନ ପରେ କୁନୋ ଜାତୀୟ ଉଦ୍ୟାନକୁ ଫେରିଛି ଚିତା ଓବାନ। ଏପଟେ ପୁଣି ଖସି ଯାଇଛି ପ୍ରେମିକା ଆଶା। 6 ଦିନ ପରେ କୁନୋ ନ୍ୟାସନାଲ ପାର୍କରୁ ଖସି ପଳାଇଥିବା ଚିତା ଓବାନ ଫେରିଛି। ଗୁରୁବାର ତାକୁ ଶିବପୁରୀ ଜଙ୍ଗଲରୁ ଉଦ୍ଧାର କରାଯାଇ କୁନୋକୁ ଅଣାଯାଇଛି। ଲଗାତାର ଖୋଜାଖୋଜି କରିବା ପରେ ତାକୁ ଶିବପୁରୀ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ବନ ବିଭାଗ ଅଧିକାରୀ ଆଶ୍ୱସ୍ତି ହୋଇଛନ୍ତି। ମଧ୍ୟପ୍ରଦେଶ ଶ୍ୟୋପୁର ନିକଟ କୁନୋ ନ୍ୟାସନାଲ ପାର୍କରେ ଖୋଲା ଛଡ଼ାଯାଇଥିଲା ନାମିବିଆରୁ ଆସିଥିବା ଚାରି ଚିତା। ସେଥିରୁ 6 ଦିନ ପୂର୍ବରୁ ଚିତା ଓବାନ ପାର୍କରୁ ଖସି ଗ୍ରାମାଞ୍ଚଳ ଆଡ଼କୁ ପଳାଇ ଯାଇଥିଲା। ଏହି ଘଟଣା ପରେ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଯାହା ବନ ବିଭାଗ ଅଧିକାରୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ଓବାନ ଫେରିବା ପରେ ତାର ପ୍ରେମିକା ଆଶା ଖସି ପଳାଇଥିବା ଘଟଣା କୁନୋ ପାର୍କ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଛି। କର୍ମଚାରୀମାନେ ଚିତାକୁ ଖୋଜିବା ଲାଗି ଉଦ୍ୟମ ଚଳାଇଛନ୍ତି। କୁନୋ ପାର୍କରୁ ଚିତା ଓବାନ ଫେରାର ହୋଇଯିବା ପରେ ପ୍ରେମିକା ଆଶା ଏକା ପଡ଼ିଯାଇଥିଲା। ପ୍ରତି ମୁହୂର୍ତ୍ତରେ ଓବାନକୁ ଝୁରୁଥିଲା। ତା ବାଟକୁ ଚାହିଁ ଚାହିଁ ଶେଷରେ ହତାଶ ହୋଇପଡ଼ିଥିଲା। ପ୍ରେମିକ ଓବାନ ପ୍ରେମରେ ପାଗଳ ହୋଇ ଆଶା କୁନୋ ପାର୍କର ପାଚେରୀ ଡେଇଁ ପଳାଇ ଯାଇଛି। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଦୁଇ ଚିତାଙ୍କ ଏଭଳି ପ୍ରେମ କାହାଣୀ ଚିତା ଟିମ୍ର ଅଡୁଆ ବଢ଼ାଇ ଦେଇଛି। ଆଶାକୁ ଖୋଜିବା ଲାଗି ଟିମ୍ ଅହରହ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ଓବାନ ଓ ଆଶାର ଯୋଡ଼ି ବେଶ୍ ମଜବୁତ। ମାର୍ଚ୍ଚ 11ରେ ସେମାନଙ୍କୁ ଛୋଟ ଘେରାରୁ ଆଣି ବଡ଼ ଅଞ୍ଚଳରେ ଏକାବେଳକେ ମୁକ୍ତ କରାଯାଇଥିଲା। ଏହାପରେ ସେମାନେ ଖୁସିରେ ବୁଲାବୁଲି କରି ହରିଣ ଶିକାର କରିଥିଲେ। ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।